Hello everyone, welcome to our YouTube channel. We are discussing class 10 Odia medium English grammar, chapter number 1, tense revisited. ଆଜି ଏ ଭିଡ଼ିଓରେ ଦେଖିବା ways of expressing in past time. Ways of expressing past time. ଏ ଯେଉଁ ଅତୀତ ଟାଇମ୍କୁ, ପାଷ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ କ'ଣ କ'ଣ ୱେଜ୍ ଅଛି, ଓକେ, କ'ଣ କ'ଣ, କେଉଁ କେଉଁ କଣ୍ଡିସନରେ ବା କେଉଁ କେଉଁ ପରିସ୍ଥିତିରେ ଆମେ ଏହାକୁ ୟୁଜ୍ କରିଥାନ୍ତି। ଫାଷ୍ଟ ଦେଖିବା, ଏଠି ଗୋଟେ କନଭରସେସନ୍ ଚାଲିଛି ବିଟୱିନ୍ ଅନିତା ଆଣ୍ଡ ବିନିତା। ଅନିତା ଆସ୍ଡ, ଅନିତା ପଚାରିଲା କି, "How was your weekend?" ତୁମର ୱିକେଣ୍ଡ କିପରି ଥିଲା? ୱିକେଣ୍ଡ ମିନ୍ସ ସଟରଡେ ଆଣ୍ଡ ସଣ୍ଡେକୁ ୱିକେଣ୍ଡ କୁହାଯାଏ। ସପ୍ତାହର ଶେଷ ଯେଉଁ ଦିନ, ଶନିବାର ଏବଂ ରବିବାର, ତୁମର କିପରି ଥିଲା? ଦେନ୍ ବିନିତା କହୁଛି, "Oh, really good." ଓ, ବହୁତ ଭଲ ଥିଲା। "I went to Puri with my family." ମୁଁ ମୋ ପରିବାର ସହିତ ପୁରୀକୁ ଗଲି। ଦେଖ, ଫାର୍ଷ୍ଟ ସେଣ୍ଟେନ୍ସରେ ଏଇ ଯେଉଁ ୱାଜ୍, ଏଇଟା ପାଷ୍ଟ ଫର୍ମକୁ ଦର୍ଶାଉଛି। ସେଇଟା ଇଜ୍ର ୱାଜ୍ ହେଇଛି। ସେମିତି ଏଇ ୱେଣ୍ଟ, ଏଇଟା ଗୋର ୱେଣ୍ଟ ହେଇଛି। ଏଇଟା ବି ଅତୀତକୁ ବୁଝାଉଛି ଯେ ମୁଁ ଗଲି, ପୁରୀ ଗଲି ମୋ ପରିବାର ସହିତ। ଦେନ୍ ଅନିତା, "Did you spend some time at the seashore?" ତୁମେ ସି ସୋର୍, ସମୁଦ୍ର ତଟରେ କିଛି ସମୟ ଅତିବାହିତ କଲ କି? ଦେଖ, ଏଇ did ଲାଗିଛି। Did you spend, ତୁମେ ଅତିବାହିତ କଲ କି? ଏ ବି ପାଷ୍ଟ ଟାଇମ୍କୁ ବୁଝାଉଛି। ତାପରେ ବିନିତା said, "Wow, that was terrific." Wow, ସେଇଟା ଟେରିଫିକ୍ ଥିଲା। Terrific means extremely nice or good or excellent ବୋଲି କହିବା, ମାନେ ବହୁତ ବଢ଼ିଆ ଥିଲା। ତ ସେ କହୁଛି that was, ଏଇ ୱାଜ୍ଟା ବି ପାଷ୍ଟ ଫର୍ମକୁ ବା ପାଷ୍ଟ ଟେନ୍ସକୁ ଇଏ ଦର୍ଶାଉଛି। ନେକ୍ସଟ ସେ ପୁଣି ସେଥିରେ ପଚାରୁଛି, "Have you ever been there?" ତୁମେ ସେଠାକୁ କେବେ ଯାଇଅଛ କି? Have you ever been, ଏଇ ବିନ୍ଟା ଜାଗାରେ ଗନ୍ ପରିକା ୟୁଜ୍ କରିବ, ମାନେ have you ever gone, ତୁମେ କେବେ ସେଠାକୁ ଯାଇଅଛ କି? ଦେନ୍ ଅନିତା, "Yes, I spend my childhood there." ହଁ, ମୁଁ ମୋର ଯେଉଁ ଚାଇଲ୍ଡହୁଡ଼ ଟାଇମ୍ଟା, ମାନେ ମୁଁ ଯେତେବେଳେ ସାନ ଥିଲି, ସେ ସମୟଟା ମୁଁ ସେଇଠାରେ ଅତିବାହିତ କରିଛି। ଦେନ୍ ନେକ୍ସଟ ଲେଖା ଅଛି, "Look at the verbs in the dialogue given above." ଉପରେ ଦିଆଯାଇଥିବା ଯେଉଁ ଡାଇଲଗ୍ ଗୁଡ଼ାକରେ ଏ ଯେଉଁ ଭର୍ବସମାନଙ୍କୁ ଲକ୍ଷ୍ୟ କର। "What tense form are they in?" ସେମାନେ କେଉଁ ଟେନ୍ସ ଫର୍ମରେ ଅଛନ୍ତି? ଏହାର ଆନ୍ସର୍ ହେବ past. Next, we use the following tenses forms. We use the following tense forms of verbs in order to express the past time. ଆମେ ପାଷ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ ବା ପାଷ୍ଟ ଟାଇମ୍କୁ ଆମେ ଜଣାଇବା ପାଇଁ ଆମେ ଏଇ ତଳେ ଯେଉଁ ଏଇ ଯେଉଁ ପଏଣ୍ଟ ଗୁଡ଼ାକ ଦେଖିବା, ଏଇଗୁଡ଼ାକରେ ଆମେ ୟୁଜ୍ କରିଥାନ୍ତି। ଦେଖ, ଫାଷ୍ଟ ଅଛି ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟକୁ ଆମେ ବ୍ୟବହାର କରିକି ଅତୀତ ଘଟଣାବଳୀକୁ କିଛି ପ୍ରକାଶ କରିବା ପାଇଁ ଚାହାନ୍ତି। କେମିତି? Present perfect for a past action with present relevance, as in, ତାପରେ ଏଇଟା ଏକ୍ଜାମ୍ପଲଟା ଦେଇଛି। ଦେଖ, ସେ କହିଛି ପ୍ରେଜେଣ୍ଟ ପରଫେକ୍ଟଟା ଯେଉଁ ୟୁଜ୍ କରାଯାଏ, ସେଇଟା ଏ ପାଷ୍ଟ ଆକ୍ସନ୍, ସେଇଟା ଅତୀତ ଗୋଟିଏ ଘଟଣାକୁ ୱିଥ୍ ପ୍ରେଜେଣ୍ଟ ରିଲିଭାନ୍ସ। ରିଲିଭାନ୍ସ ମାନେ ପ୍ରାସଙ୍ଗିକତା। ତାମାନେ ବର୍ତ୍ତମାନ ସମୟର ପ୍ରାସଙ୍ଗିକତାକୁ ଦର୍ଶାଉଥିବା କିଛି ଗୋଟିଏ ପାଷ୍ଟ ଆକ୍ସନ୍କୁ କହିବା ପାଇଁ ହେଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିଥାନ୍ତି। Example, "I have already done my homework." ମୁଁ ମୋର ହୋମୱାର୍କ କାମ କରିଦେଇଛି। ଏ ଯେଉଁ ହୋମୱାର୍କ କାମଟା ତୁମେ କରିସାରିଛ, ସେଥିପାଇଁ have already Don ବୋଲି କହିଲ। ଯଦି କରିସାରିଛ, ସେଟା ଅତୀତରେ ସେଟା ଅଛି, ମାନେ ଅତୀତ ହେଇଗଲାଣି। ତେଣୁ ୟାକୁ ଦର୍ଶାଇବା ପାଇଁ, ଯେହେତୁ ଏଇଟା ହେଉଛି ପାଷ୍ଟ ଟାଇମ୍କୁ ଦର୍ଶାଇବା ପାଇଁ ପ୍ରେଜେଣ୍ଟ ପରଫେକ୍ଟର ବି ସହାୟତା ନିଆଯାଏ। ଏଠି ଯେଉଁ have Don, ଏଇଟା ହେଉଛି, ଦେଖ, have ଆଉ done, have done, I have done, ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟର। ନେକ୍ସଟ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରିକି ଆମେ ପାଷ୍ଟକୁ କେମିତି ପ୍ରକାଶ କରିଥାନ୍ତି। Present perfect progressive for something that started in past. ଯାହା ଗୋଟିଏ ଘଟଣା ମନେକର ସେଇଟା ଅତୀତରେ ଆରମ୍ଭ ହୋଇଥିଲା, କଣ୍ଟିନ୍ୟୁଇଂ ଆଟ୍ ପ୍ରେଜେଣ୍ଟ, ବର୍ତ୍ତମାନ ସେଟା କଣ୍ଟିନ୍ୟୁ ଚାଲିଛି, and likely to continue in the future, ଏବଂ ଆଶା କରାଯାଏ ଭବିଷ୍ୟତରେ କିଛି ସମୟ ମଧ୍ୟ ସେ କାମଟା ଚାଲିବ ବୋଲି। ଏଜ୍ ଇନ୍, ଯେପରି ଏଇଥିରେ, ଏଇ ଏକ୍ଜାମ୍ପଲରେ, ଏକ୍ଜାମ୍ପଲଟି ଅଛି, "I am out of breath." ମୁଁ ଅଣନିଶ୍ୱାସୀ ଅଟେ ବା ଅଣନିଶ୍ୱାସୀ ହେଇଯାଉଛି, because I have been running round the playground. କାରଣ ମୁଁ ଖେଳ ପଡ଼ିଆର ଚାରିପାଖରେ ଦୌଡ଼ି ଆସୁଥିଲି। I have been running, ମୁଁ ଦୌଡ଼ି ଆସୁଅଛି, ମୁଁ ଦୌଡ଼ି ଆସୁଅଛି ପ୍ଲେଗ୍ରାଉଣ୍ଡ ଚାରିପାଖରେ ଗୋଟେ ରାଉଣ୍ଡ, ତେଣୁ ମୁଁ ଅଣନିଶ୍ୱାସୀ ଅଟେ। I am out of breath. Then next, ତାପରେ ଦେଖିବା, next we will discuss past simple. ଏ ଯେଉଁ past simple for a past action that happened in a moment Or a past action that happened over a period of time, as in example. ଏଇ ଏକ୍ଜାମ୍ପଲ୍ରେ ଯେମିତି ଦିଆଯାଇଛି, କୌଣସି ଗୋଟେ, ହଁ, ଆମେ ପାଷ୍ଟ ସିମ୍ପଲ୍କୁ ୟୁଜ୍ କରିଥାନ୍ତି ଅତୀତ ବିଷୟରେ କିଛି ପ୍ରକାଶ କରିବା ପାଇଁ। ଯେମିତି ଏକ୍ଜାମ୍ପଲ୍ ଦେଇଛି କି India became free in 1947. 1947, 1947 ମସିହାରେ ଭାରତ ସ୍ୱାଧୀନତା ଲାଭ କଲା। ସ୍ୱାଧୀନତା ଲାଭ କଲା ତ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଗୋଟିଏ ମୁମେଣ୍ଟରେ ସ୍ୱାଧୀନତା ଲାଭ କଲା। କିନ୍ତୁ ତା ପୂର୍ବରୁ ଯେଉଁ ଘଟଣା ଗୁଡ଼ାକ ଘଟିଥିଲା, ସେଟା ଲମ୍ବା ସମୟ ପାଇଁ ସେ ଘଟଣା ଗୁଡ଼ାକ ଘଟିଥିଲା। କଥା ହେଉଛି, ଏଠି ଲେଖିଛି ହାପେନ୍ ଇନ୍ ମୁମେଣ୍ଟ। ଗୋଟିଏ ମୁହୂର୍ତ୍ତରେ ଘଟୁଥିବା ଘଟଣା ଗୁଡ଼ାକ ଆମେ ଏ ଯେଉଁ ପାଷ୍ଟ ଫର୍ମ ୟୁଜ୍ କରିବା ପାଇଁ ବା ପାଷ୍ଟ ଟେନ୍ସକୁ ପ୍ରକାଶ କରିବା ପାଇଁ ୟୁଜ୍ କରିଥାନ୍ତି, ଯେପରି India became free in 1947. ତାପରେ next, or a past action that happened over a period of time. ଏକ ଲମ୍ବା ସମୟ ଧରି କୌଣସି ଗୋଟେ ଘଟଣା ଘଟିଥିଲେ, ଯେପରି the British ruled over India for many years. ବହୁତ ବର୍ଷ ଧରି ବ୍ରିଟିଶ ଇଣ୍ଡିଆକୁ ରୁଲ୍ କଲା। ତାପରେ ଦେଖିବା 4 point, past perfect for an older action in the past, as in. ତାପରେ ଏକ୍ଜାମ୍ପଲ୍ ଦେଇଛି, ଅତୀତରେ ଗୋଟେ ଘଟଣା ଘଟିଛି, ସେଇଟା ମନେକର ଅତୀତରେ ଦୁଇଟି ଘଟଣା ଘଟିଛି, ସେଇଥିରେ ଗୋଟିଏ ଘଟଣା ଆଗ ଘଟିଥିବ, ଆଉ ଗୋଟିଏ ଘଟଣା ପରେ ଘଟିଥିବ। ଯେଉଁଟା ଆଗ ଘଟିଥିବ, ସେଇ ଘଟଣାଟିର ପାଷ୍ଟ ପରଫେକ୍ଟ ହେଇଥାଏ। କେମିତି ଦେଖ example, when we reached the station, the train had left. ଯେତେବେଳେ ଆମେ ଷ୍ଟେସନରେ ପହଞ୍ଚିଲୁ, ସେତେବେଳେ ଟ୍ରେନ୍ ଛାଡ଼ି ଦେଇଥିଲା। ଟ୍ରେନ୍ ଛାଡ଼ି ଦେଇଥିବା କାମଟା ଆଗ ଘଟିଛି, ସେଥିପାଇଁ ତାହାକୁ ଆମେ ପାଷ୍ଟ ପରଫେକ୍ଟରେ ରଖିବା। ଦେଖ, ତୁମେ ଲେଖିବ when we reached the station, ଯେତେବେଳେ ଆମେ ଷ୍ଟେସନରେ ପହଞ୍ଚିଲୁ। ଏ ଷ୍ଟେସନରେ ପହଞ୍ଚିବା କାମଟା ପରେ ହେଇଛି, ସେଥିପାଇଁ ପାଷ୍ଟ ସିମ୍ପଲ୍ ହେବ। ତା ପୂର୍ବରୁ ଟ୍ରେନ୍ ଛାଡ଼ି ଦେଇଥିଲା। The train had left, ଏଇଟା ହେଉଛି past perfect form. So we went to our village by bus. ତେଣୁ ଆମେ ଆମ ଗାଁକୁ ବସ୍ରେ ଗଲୁ। ତାପରେ 5 ନମ୍ବର ପଏଣ୍ଟ ଦେଖିବା, past progressive for an action in progress in the past, as. ଅତୀତରେ ଗୋଟିଏ ଘଟଣା ଯଦି କଣ୍ଟିନ୍ୟୁ ଚାଲିଥିଲା, ତାହାକୁ ପାଷ୍ଟ ପ୍ରୋଗ୍ରେସିଭରେ ଆମେ ରଖିବା ବା ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମ ୟୁଜ୍ କରିବା। ଯେପରି I was studying in class 9 last year. ଗତ ବର୍ଷ ମୁଁ ନବମ ଶ୍ରେଣୀରେ ପଢ଼ୁଥିଲି। ଅତୀତରେ ଏଇଟା ହେଇଛି ଆଉ ଏଇଟା ପାଷ୍ଟ ପ୍ରୋଗ୍ରେସିଭ୍ ହେଇଛି। ତାପରେ past perfect progressive for the past action in progress for some time when another action took place, as in. ଯେପରିକି ଏଇଟା ଏକ୍ଜାମ୍ପଲ୍ ଦେଇଛି। ଦେଖ, ଏଠି କ'ଣ ହେଇଥାଏ ନା ଅତୀତରେ ଗୋଟିଏ ଘଟଣା ଆରମ୍ଭ ହେଇଥାଏ, ମାନେ ଅତୀତରେ ଗୋଟିଏ ଘଟଣା ଚାଲୁ ରହିଥାଏ। For past action in progress, ଅତୀତରେ ସେ ଘଟଣାଟା ଚାଲୁଥିଲା, ଫର୍ ସମ୍ ଟାଇମ୍, କିଛି ସମୟ ପାଇଁ ଚାଲୁଥିଲା, some time when another action took place, ଯେତେବେଳେ ଆଉ ଗୋଟିଏ ଘଟଣା ଘଟିଥିଲା। ଦେଖ, according to point number 6, ଅତୀତରେ କିଛି ଗୋଟିଏ ଘଟଣା ଘଟୁଥିଲା ଏବଂ ସେତେବେଳେ ଆଉ ଗୋଟିଏ ଘଟଣା ଘଟିଲା। ଦେଖ, ଫର୍ ଏ ପାଷ୍ଟ ଆକ୍ସନ୍, ଗୋଟିଏ ଅତୀତ ଘଟଣା, ଇନ୍ ପ୍ରୋଗ୍ରେସ୍, ଯେଉଁଟା ପ୍ରୋଗ୍ରେସ୍ ଚାଲୁଥିଲା, ଫର୍ ସମ୍ ଟାଇମ୍, କିଛି ସମୟ ପାଇଁ, when another action took place, ଯେତେବେଳେ ଆଉ ଗୋଟେ ଘଟଣା ଘଟିଲା। ଯେମିତି ଏକ୍ଜାମ୍ପଲ୍ ହେଉଛି, they had been driving for 2 hours. ସେମାନେ 2 ଘଣ୍ଟା ଧରି ଡ୍ରାଇଭିଂ କରି ଆସୁଥିଲେ। When their car broke down, ଯେତେବେଳେ ତାଙ୍କ ଗାଡ଼ି ଚାଲୁ ଚାଲୁ ବନ୍ଦ ହେଇଗଲା। ବ୍ରୋକ୍ ଡାଉନ୍ର ଅର୍ଥ ଚାଲୁଥିବା ଅବସ୍ଥାରେ ବନ୍ଦ ହେଇଯିବା। ଗାଡ଼ି ଚାଲୁଥିଲା, କିଛି ଗୋଟେ ଅସୁବିଧା ହେଲା ଏବଂ ଗାଡ଼ିଟି ବନ୍ଦ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ଆକ୍ଟିଭିଟି 1 କରିବା। So keep learning, stay connected. Thank you, thank you very much. Like our video and subscribe our channel if you are new in our channel. Also do share among your friends and write comments in comment section. Thank you, thank you very much.